ସୁକିନ୍ଦାଗଡ଼ ଗୁଣ୍ଡିଚା ମା ମନ୍ଦିର ପରିସରରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଓଡ଼ିଆ ସଂସ୍କୃତିକୁ ବଜାୟ ରଖିଛି ସୁକିନ୍ଦା। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବରେ ଅନେକ ଅନେକ କିମ୍ବଦନ୍ତୀ ରହିଥାଏ। ସେଥିମଧ୍ୟରୁ ରଜ ପର୍ବ ସ୍ୱତନ୍ତ୍ର ନିଆରା। ମାଟି ଓ ମେଘର ମେଳନ ପର୍ବ ହେଉଛି ରଜ। ରଜ ଉପଲକ୍ଷେ ସାରା ଓଡ଼ିଶା ଚଳଚଞ୍ଚଳ ହେଉଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ଏହାକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରାମଲୀଳା ଯୁବକ ସଂଘ ପକ୍ଷରୁ ମହାଆଡ଼ମ୍ବରରେ ରଜ ମହୋତ୍ସବ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସୁକିନ୍ଦାଗଡ଼ର ରାଜା ସାହେବ ଶ୍ରୀ ଶ୍ରୀ ଭୂଦେବ ଭୂପତି ହରିଶ୍ଚନ୍ଦ୍ର ମହାପାତ୍ର, ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସ ଯୋଗଦେଇ ରଜ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ନାଚ ଗୀତ, ଭଳିକି ଭଳି ଦୋଳି ଖେଳ, ମୀନା ବଜାରର ମଜା ସ୍ଥାନୀୟ ଲୋକମାନଙ୍କ ସହିତ ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଆହୁରି ମଧ୍ୟ ସୁକିନ୍ଦାଗଡ଼ରେ ବହୁ ଜାଗାରେ ରଜ ଦୋଳିମାନ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପ୍ରତ୍ୟେକ ଦିନ ଝିଅ ବୋହୂମାନେ ନୂଆ ପୋଷାକ ପରିଧାନ କରି, ହାତରେ ମେହେନ୍ଦି ଲଗାଇ, ପୋଡ଼ ପିଠା ଖାଇ, ରଜ ପାନରେ ଓଠ ରଙ୍ଗେଇ, ଅଳତା ଲଗା ପାଦରେ ଗାଁ ଗାଁ ବୁଲନ୍ତି। ବିଭିନ୍ନ ଜାଗାରେ ନାଚ ଗୀତ, ଖେଳକୁଦ ମଧ୍ୟ ହେଉଥିବାର ଦେଖିବାକୁ ମିଳିଥାଏ। ଖାଲି ସୁକିନ୍ଦାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆ ଜାତିକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ରଜ ପର୍ବକୁ ଆନନ୍ଦର ସହ ପାଳନ କରିଥାନ୍ତି। ଆହୁରି ମଧ୍ୟ ଏହି ରଜ ଅବସରରେ ହରିପୁର ଗ୍ରାମର ବାଲୁକା ଶିଳ୍ପୀ ସନ୍ତୋଷ କୁମାର ପ୍ରଧାନଙ୍କ ବାଲୁକା କଳା ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ରଜ ମହୋତ୍ସବ 4 ଦିନ ଧରି ଜାରି ରହିବ ବୋଲି ପ୍ରସ୍ତୁତି କମିଟି ସଦସ୍ୟଙ୍କ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।